ଗାଇସ୍, କେମିତି ଅଛନ୍ତି ସମସ୍ତେ? ହୋପ୍ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel. ତ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତ ମୁଁ ଆଜି ପୂଜା କରିବି। ତ କିଛି କ୍ଲିପ୍ ରଖିଛି, ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ, ଆମେ ଏବେ ମୋ ଦୀପ ରେଡ଼ି କରୁଛି ଆଉ ମନ୍ଦିର ଯିବାର ଅଛି। ତ ଚାଲନ୍ତୁ, ଆମେ ମନ୍ଦିର ଯିବା।
ତ ଏଇଠି ଟାଇମ୍ ହେଇଗଲାଣି 10ଟା। ତ ମୁଁ ପୂଜା କରି ଆସିକିନା ମୁଁ ଟିକେ ଲେମ୍ବୁ ସରବତ କରିକିନା ଖାଇବି। ତାପରେ ଭାତ, ସମସ୍ତେ ଭାତ ତରକାରୀ ଖାଇବେ, ତ ଭାତ ତରକାରୀ କିଛି ବନେଇ ନେବି। ତାପରେ ମୁଁ ମୋର ମାନେ ଛୁଞ୍ଚି ପତ୍ର ପିଠା ଆମେ ଓଡ଼ିଆରେ କହୁ, ଆଉ ସେଇ ପିଠାକୁ ବନେଇବି ମଇଦା ଆଉ ନଡ଼ିଆ ଚିନି ସହିତ। ତ ଆପଣଙ୍କୁ ସେୟାର କରିବି ମୁଁ କେମିତି କରେ। ତ ଏଇଠି ମୁଁ ଲେମ୍ବୁ କାଟି ନେଇଛି, ମା ବି ଖାଇବେ, ତ ତାଙ୍କ ପାଇଁ ଟିକେ ବନେଇବି। ମୁଁ ମୋର ଚିନି ବାଲା ବନେଇବି। ଆଗ ମାଆଙ୍କୁ ବନେଇକି ଆଗ ଦେଇଦେଉଛି, ତାପରେ ମୁଁ ନିଜେ ବନେଇକିନା ଖାଇବି। ମୁଁ ଏଇଠି ନଡ଼ିଆ ଭାଙ୍ଗୁଛି ଆଉ ନଡ଼ିଆଟାକୁ କରିକିନା ପିଠା ବନେଇବି। ତ କେଉଁ କେଉଁମାନେ ଏଇ ପିଠାକୁ ଭଲ ପାଆନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ମୋତେ ତ ଏଇ ପିଠାଟା ବହୁତ ଭଲ ଲାଗେ, ସ୍ପେଶାଲ ଗୁଆ ଘିଅ ସହିତ। ଏଇ ପିଠା ନା ମୋ ବାପ ଘରେ ମୋ ମା ବହୁତ ବନାଏ। ତ ଏଇ ପିଠା ଆମ ଘରେ ଆମ ସମସ୍ତଙ୍କୁ, ମାନେ ମୋ ଦିଦି, ମୋତେ, ଆହୁରି ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏ ପିଠାଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ନଡ଼ିଆକୁ ଫାଷ୍ଟ କରିନେବେ, ତା ଦେହରେ ସେମିତି ଚିନି ପକାଇଦେବେ। ତ ଏଠି ମୁଁ ମଇଦା ନେଇ ନେଉଛି ଆଉ ଟିକେ ଲୁଣ ପକାଇବି, ପାଣି ସହିତ ତାକୁ ଗୋଳେଇ ନେବେ। ଆପଣ ଚାହିଁବେ ତ କ୍ଷୀର ସାଙ୍ଗରେ ବି କରିପାରିବେ। ଏଟା ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ତାକୁ ପାଣି ଦେଇକିନା ଘାଣ୍ଟି ନେବେ। ଏଠି ମୁଁ ଚିନି ଦେଇକିନା ଗୋଳେଇ ନେବି ନଡ଼ିଆକୁ। ଟିକେ ମୋତେ ଅଧିକା ଚିନି ପସନ୍ଦ, ଆପଣଙ୍କୁ ଯେତିକି ଚିନି ପସନ୍ଦ ସେତିକି ନେବେ। ଏଠି ମୁଁ ନଡ଼ିଆଟା ଗୋଳେଇକିନା ରଖିଦେବି ଆଉ ଏଠି ବ୍ଲେଣ୍ଡିଂରେ ବ୍ଲେଣ୍ଡ କରିନେବି। ଏଇଟା ହେଉଛି ହ୍ୟାଣ୍ଡ ବ୍ଲେଣ୍ଡିଂ। ତ ଏଇଟାରେ ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ ଯେଉଁ ମଇଦାରେ ଯେଉଁ ଗୋଟେ ଟେଳା ଟେଳା ଟାଇପ୍ର ହେଇଯାଏ ନା, ସେଇ ଜିନିଷଟା ହେବନି। କମ୍ କମ୍ କରିକିନା ପାଣି ପକାଇବେ, ନହେଲେ ବେଶୀ ଏକାଥରେ ପାଣି ଦେଇଦେଲେ ପୁରା ପାଣିଆ ହେଇଯିବ। ଏଇଟା ଆକ୍ଚୁଆଲି ଟିକେ ୟା ବ୍ୟାଟରଟା ପାଣିଆ ହିଁ ହୁଏ, ତ ଆପଣ ଦେଖିକିନା କରିବେ। ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି ବ୍ୟାଟରଟା ରେଡ଼ି କରିଛି। ଆଉ ଏବେ ମୋର ବ୍ୟାଟରଟା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ପେଷ୍ଟ ଟାଇପ୍ର ହେଇଛି। ତ ଏବେ ଗୋଟେ ପ୍ୟାନ୍ ବସାଇ ନେବି ଗ୍ୟାସ୍ରେ। ନନଷ୍ଟିକ୍ ୟୁଜ୍ କରିବେ ତ ବହୁତ ଭଲ ହେବ, କାହିଁକିନା ନନଷ୍ଟିକ୍ ୟୁଜ୍ କଲେ ଆପଣଙ୍କର ଚିପକିବା ଜିନିଷଟା ହେବନି। ଏଠିରେ ମୁଁ ଗୁଆ ଘିଅ ମାନେ ଲଗେଇ ଦେଉଛି। ଅଳ୍ପ ଟିକେ ଲଗେଇବେ, ନହେଲେ ଆପଣଙ୍କର ଯେଉଁ ବ୍ୟାଟରଟା ମାନେ ଫେଲିବା ପାଇଁ ଅସୁବିଧା ହେବ। ଗୋଲ ହେଲେ ବି ଚଳିବ, ନହେଲେ ବି ଚଳିବ। ଏ ପିଠାରେ ଗୋଲ କିଛି ଦରକାର ନାହିଁ। ଏଇଠି ମୁଁ ନଡ଼ିଆ ଦେଇଦେବି ତା ଭିତରେ, ଆଉ ଏପଟ ସେପଟ ଉଲ୍ଟିକିନା ଚାପି ଚାପି ଦେବି। ଟିକେ ହାଲକା ଲାଲ ଲାଲ ହେଇଗଲେ ଆମର ପିଠା ରେଡ଼ି ହେଇଯିବ।
ମୋର ପିଠା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଖାଇବି। ମୋର ଭାତ ତରକାରୀ ବି ରନ୍ଧା ସରିଯାଇଛି। ବାପା ମା ଖାଇସାରିଲେଣି ଆଉ ଇଏ ତ ଲେଟ୍ରେ ଆସିବେ, ତ ମୁଁ ଏବେ ଖାଇ ନେଉଛି। ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ। ଏଇଟା ଚାଉଳରେ ବି ହେଇପାରିବ। ଯେଉଁ ଚୁନାକୁ ଗୋଳେଇକିନା ଏମିତି ନଡ଼ିଆ ପୁର ଦେଇକିନା କରିବେ, ସେମିତି ବି ବଢ଼ିଆ ଲାଗିବ। ପୁରା ଜୁସି ଟାଇପ୍ରେ ହେଇଥିଲା। ଆଉ ମୁଁ ୟାକୁ ଖାଇକିନା ଆଇସାକୁ ଶୋଇବି। ତାକୁ ଯାଚିବାରୁ ସେ ମନା କରୁଛି, ସେ ଖାଲି ନଡ଼ିଆ ଟିକେ ଖାଲି ଖାଇବ। ତ ମୁଁ ଏଇଠି ଆସିଯାଇଛି ପାର୍ଲର। ତ ଆଜି ହେୟାର କଟ୍ କରିବାର ଯେଉଁ ମୁଁ ତାଙ୍କୁ କହିଥିଲି, ସେ ଟ୍ରେନିଂରେ ପଳେଇ ଯାଉଛନ୍ତି। ତ ମୁଁ ତାଙ୍କୁ କହିଥିଲି ଯେବେ ଫ୍ରି ରହିବ କଲ୍ କରିବ, ଆଉ ସେ କଲ୍ କରିଥିଲେ। ତ ଆଜି ମୁଁ ଆସିଛି। ଏଇଟା ହେଉଛି, ଯିଏ ସହରରେ ରହୁଥିବେ ତ ଜାଣିଥିବେ, ଏଇଟା ହେଉଛି ଶାରଦା ପାର୍ଲର। ଆଉ ବହୁତ ହିଁ ଭଲ କାମ କରନ୍ତି ଏଠି, ଆଉ ମୋତେ ତ ବହୁତ ପସନ୍ଦ ତାଙ୍କର କାମ। ଆଉ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ତ ମୁଁ ଏଠି ହେୟାରକୁ ପୁରା ବହୁତ ଛୋଟ ଛୋଟ କରିଦେବି, କାହିଁକିନା ମୁଁ ହେୟାର କଟ୍ କରିବାର ରିଜିନ୍ଟା ହେଉଛି ମାନେ ମୋର ହେୟାର ଫଲ୍ ବହୁତ ହିଁ ହେଉଥିଲା ଷ୍ଟ୍ରେଟନିଂ ପରେ, ତ ସେଥିପାଇଁ ହେୟାର କଟ୍ କରୁଛି। ଆଉ କିଛି ଟେନସନ୍ ନାହିଁ, ମାନେ ଟିକେ ଦୁଃଖ ଲାଗିଲା, କିନ୍ତୁ ବହୁତ ଶୀଘ୍ର ବଢ଼ିଯିବ ମୋର ଚୁଟି। ତ ମୁଁ ମୋ ହେୟାରଟା ବଢ଼ିଲା ପରେ ମୁଁ କାରାଟିନ୍ କରିବି। ତ ଏବେ ମୁଁ କାରାଟିନ୍ କରୁନାହିଁ, ବହୁତ ଛୋଟ ଚୁଟି, ତାକୁ ମୁଁ ଟିକେ ହେଲ୍ଦି ଟାଇପ୍ରେ ବଢ଼େଇବି। ବଢ଼େଇ ସାରିଲା ପରେ ମୁଁ କାରାଟିନ୍ଟା କରିବି। ତ ଯେତେବେଳେ କାରାଟିନ୍ କରିବି, ମୁଁ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ସେ ମୋତେ ପଚାରୁଛନ୍ତି, ସବୁ ଏତିକି କାଟିଦେବି? ତ ମୁଁ ତାଙ୍କୁ କହୁଛି, ହଁ, ମୁଁ ସେତିକି କାଟିଦେବି, କାହିଁକିନା ସେ ମାନେ ସିଏ ନିଜେ ବି କାଟିବା ପାଇଁ ଚାହୁଁନଥିଲେ। ସେ କହୁଛନ୍ତି ଏତେ ଭଲ ଚୁଟି କାଟନି, କିନ୍ତୁ କ'ଣ କରିବି, ହେୟାର ଫଲ୍ ଏତେ ହେଉଛି ଯାହାକି ମୋତେ କାଟିବା ପାଇଁ ବି ଇଚ୍ଛା ଜମା ନଥିଲା। ତ ଯେତିକି ହେୟାର ଫଲ୍ ହେଉଛି, ମୁଁ ସେଥିପାଇଁ ବାଧ୍ୟ ହେଇକି କାଟିଲି। ହେଲ୍ଦି ହେୟାର ହେଲେ ମାନେ ହେୟାରକୁ ବଢ଼େଇ ହେବ ତ ବର୍ଷେ 2 ବର୍ଷ ଭିତରେ, କିନ୍ତୁ ଗୋଟେ ହେଲ୍ଦି ହେୟାର ଦରକାର। ତ ସେଥିପାଇଁ ମୁଁ କାଟି ଦେଉଛି ଚୁଟି। ବହୁତ ଡ୍ୟାମେଜ୍ ହେଇଯାଇଥିଲା ଚୁଟି ଗୁଡ଼ାକ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିହାତି କରିବେ ଆଣ୍ଡ କମେଣ୍ଟ ବି କରିବେ। ଆପଣଙ୍କର ଭଲ ପାଇବାଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ
ହଉଥିଲା ହେଲେ
ମୁଁ ଉଠେଇ ଦଉଛି।
ତ ମୋର ଏଇଟା ହିଁ ଫାଇନାଲ୍ ଲୁକ୍ ଥିଲା। ତ ଦେଖନ୍ତୁ, ଏଇଟା ପଛଟା ମୁଁ କି କଟ୍ କରିଥିଲି। ଯଦି ମାନେ ଚାହୁଁଛନ୍ତି ଜାଣିବା ପାଇଁ, ତ ଏଇଟା ମୁଁ ଲେୟାର କଟ୍ କରିଥିଲି। ତ ଏଇଠି ପାର୍ଲରରୁ ଆମେ ଆସିସାରିଲେଣି। ତ ଏଇଠି ଆମେ ଗୁପଚୁପ୍ ଖାଉଛୁ, ଆଇସା ଆଉ ମୁଁ। ତ ଏଇଠି ଗୁପଚୁପ୍ ଖାଇକିନା ଏବେ ଆସିଯିବ ଯେଉଁ ଆମ ନୀର ଦାଦା ଆସିବାର ଅଛି।
ମାନେ କମ୍ ଲଙ୍କା ନା ବେଶୀ ଲଙ୍କା?
ଦାଦା ତ ସିଏ ଆସିବାର ଅଛି। ତ ସେ ଆସିଲେ ଆମେ ଯିବୁ ଘରକୁ। ଆଉ ଏଇଠି ମୁଁ ମୋର ବ୍ଲଗ୍ଟା ବି ଏଣ୍ଡ କରିବି। ବହୁତ ଲଙ୍ଗ୍ ହେଇଗଲାଣି ବ୍ଲଗ୍ଟା। ତ ଯଦି ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣଙ୍କୁ କେ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ମୋତେ ସେୟାର କରନ୍ତୁ, ମୁଁ ନିହାତି କରିବା ପାଇଁ ଚେଷ୍ଟା କରିବି।
ଆଉ ଏଇଠି ମୁଁ ବହୁତ ଆଉ ଆଉ କହିଦିଏ, ତ ଏଇଠି ମୋର ବ୍ଲଗ୍ଟା ବି ଏଣ୍ଡ କରିବି। ତ ରହୁଛି, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଏଇଟା ମୋର ମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। Thank you for watch.